ରାଜଧାନୀରେ ଭଡ଼ା ଘର ଖୋଜୁଛନ୍ତି କି? ଟୁଲେଟ୍ ପୋଷ୍ଟରୁ ଦଲାଲଙ୍କ ସାହାଯ୍ୟ ନେଉଛନ୍ତି କି? ତେବେ ସାବଧାନ। ଭୁବନେଶ୍ୱରରେ ମାତିଛନ୍ତି ଘର ଭଡ଼ା ଦଲାଲ। ଅନ୍ୟର ଘର ଦେଖାଇ ଲୁଟି ନେଉଛନ୍ତି ଟଙ୍କା। ଏ ହେଉଛନ୍ତି ଜ୍ୟୋତି ପ୍ରକାଶ ସାହୁ। ଘର ଯାଜପୁରରେ। ଦିଲ୍ଲୀରେ ପଢ଼ା ସାରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଇଣ୍ଟର୍ନସିପ୍ ପାଇଁ ଆସିଥିଲେ ଜ୍ୟୋତି। ରାସ୍ତା କଡ଼ରେ ଟୁଲେଟ୍ ପୋଷ୍ଟର ଦେଖି କଣ୍ଟାକ୍ଟ କରିବା ପରେ ଜଣେ ଦଲାଲ ସହ ଯୋଗାଯୋଗ ହୋଇଥିଲା। ଡିଲ୍ ମୁତାବକ ଘର ଦେଖାଇବାକୁ ସେ ନେଇଥିଲେ 500 ଟଙ୍କା। ଇଏ ତାର ମନି ରିସିପ୍ଟ। ଶ୍ରୀ ଅଙ୍ଗ କନଷ୍ଟ୍ରକ୍ସନ ନାଁ ସହିତ ଜିଏସ୍ଟି ନମ୍ବର, ୟୁପିଆଇ ସ୍କାନର ସବୁ ରହିଛି। ଶିକ୍ଷିତ ଜ୍ୟୋତିଙ୍କ ପାଇଁ ଭରସା କରିବା ଭୁଲ ନଥିଲା। ଏହାପରେ ଜ୍ୟୋତିଙ୍କୁ ଦେଖାଯାଇଥିଲା ଘର। ନୀଳାଦ୍ରି ବିହାର ଅଞ୍ଚଳର ଏହି ଘର ବାବଦକୁ ମାସିକ 8,500 ଲେଖାଏ 2 ମାସର 17,000 ଟଙ୍କା ଆଡଭାନ୍ସ ଦେଇଥିଲେ ଜ୍ୟୋତି। ମୋବି କ୍ୱିକ୍ରେ ଟଙ୍କା ପଠାଇଥିବା ନେଇ ଇଏ ସେଇ ଇନଭଏସ୍ର ମେସେଜ। ଟଙ୍କା ଯାଇଛି ଦଲାଲ ଦୁର୍ଯ୍ୟୋଧନ ସାହୁଙ୍କୁ। ହେଲେ ଜିନିଷପତ୍ର ନେଇ ଜ୍ୟୋତି ଯେତେବେଳେ ଘରେ ରହିବାକୁ ଆସିଥିଲେ, ଘର ମାଲିକ କହିଥିଲେ ସେ କୌଣସି ସଂସ୍ଥା କି ଦଲାଲଙ୍କୁ ଘର ଭଡ଼ା ବାବଦରେ କହିନାହାନ୍ତି।
ଦୁର୍ଯ୍ୟୋଧନ ସାହୁ ଆଉ ତାଙ୍କ ମାଲିକ ହେଉଛନ୍ତି ରାକେଶ ଦଳ। ତ ତାଙ୍କ ପାଖକୁ ଯାଇଥିଲି ଘର ଭଡ଼ା ବାବଦରେ 17,000 ଅଗ୍ରିମ ଆଉ 500 ଯାହା ନେଇଥିଲେ ସବୁ ଘର ଦେଖିବା ପାଇଁ। ତ ସେଇ ଚକ୍କରରେ ମୋ ଠାରୁ ନେଇ ଘର ଯେଉଁ ଘର ତ ଦେଲେନି ଦେଲେନି, ଅର୍ଥରାଶି ବି ଫେରସ୍ତ କରୁନାହାନ୍ତି।
ସେପଟେ ଶ୍ରୀଅଙ୍ଗ କନଷ୍ଟ୍ରକ୍ସନ ପକ୍ଷରୁ କୁହାଯାଇଛି ଯେ ଦୁର୍ଯ୍ୟୋଧନ ସାହୁ ପୂର୍ବରୁ ସେଠାରେ କାମ କରୁଥିଲେ, ହେଲେ ଏବେ ଆଉ ନାହିଁ। ଠକେଇର ଶିକାର ଜ୍ୟୋତି ଇନଫୋସିଟି ଥାନାରେ ଏନେଇ ଅଭିଯୋଗ କରିଥିବା ବେଳେ ଏଯାଏଁ ତାଙ୍କୁ ନା ଘର ମିଳିଛି ନା ଟଙ୍କା।
ଦୁର୍ଯ୍ୟୋଧନ ସାହୁ ହାରାହାରି 2 ମାସ ଖଣ୍ଡେ ହେଲାଣି ଆମକୁ, 2 ମାସ କି 3 ମାସ ହେଇଗଲାଣି ଆମକୁ ଜବ୍ ଛାଡ଼ି ଗଲାଣି। ଯଦି ଆମ ଆକାଉଣ୍ଟ ପେମେଣ୍ଟ ଆଣି ଯିଏ ତା ଘରକୁ ନେଇ ପେମେଣ୍ଟ ପଳେଇବ, ସେଇଟା କଣ ଆମେ ବୁଝିବୁ ଆଜ୍ଞା?
କେବଳ ଜ୍ୟୋତି ନୁହନ୍ତି, ଏଭଳି ଅନେକ ରାଜଧାନୀରେ ଭଡ଼ା ଘର ଖୋଜି ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି ଏବଂ ଠକେଇର ଶିକାର ହେଉଛନ୍ତି। ଗତ ସେପ୍ଟେମ୍ବର ମାସରେ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଓମ୍ ଗାର୍ଡେନ ଆପାର୍ଟମେଣ୍ଟରେ ଘଟିଥିଲା ସମାନ ଘଟଣା। ଓଏଲ୍ଏକ୍ସରେ ଘର ଭଡ଼ା ପାଇଁ ଦଲାଲ ଫଟୋ ପୋଷ୍ଟ କରି ଏକାଧିକ ଯୁବକ ଯୁବତୀଙ୍କୁ ଲଗାଇଥିଲା ଚୂନ। ଏଭଳି ସ୍ଥିତିରେ ଘର ଖୋଜିବା ବେଳେ ଦଲାଲଙ୍କ ପ୍ରତି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଭଡ଼ା ଘର ଲୋକ ଖୋଜିବା ପାଇଁ ଏବଂ ଯେଉଁମାନେ ଭଡ଼ା ଘର ଲଗେଇବେ ଭଡ଼ାରେ, ସେମାନେ ଗୋଟେ ଯଦି ପ୍ଲାଟଫର୍ମ ସରକାରଙ୍କ ତରଫରୁ କରାଯାଆନ୍ତା, ତାକୁ ବ୍ୟବହାର କରିକି ଲୋକମାନେ ସ୍ୱଚ୍ଛନ୍ଦରେ ପାଇପାରନ୍ତେ, ତଦ୍ୱାରା ଏଇଭଳିଆ ଠକାମିର ଶିକାର ହୁଅନ୍ତେ ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।